ବିଷାକ୍ତ ହେଉଛି ରାଜନୀତି। ଖଡ଼ଗେଙ୍କ ବିଷଧର ସାପ ବୟାନ ନେଇ ତେଜିଲା ବିବାଦ। ମନ୍ତବ୍ୟକୁ ନେଇ କ୍ଷୋଭ ପ୍ରକାଶ କଲା ବିଜେପି। ବିଷାକ୍ତ ହେଉଛି ରାଜନୀତି। କର୍ଣ୍ଣାଟକରେ ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳମାନଙ୍କର ପରସ୍ପର ପ୍ରତି ଘୃଣାଭାବ ସେତେ ବଢି ବଢି ଚାଲିଛି। ବିଭିନ୍ନ ସ୍ତରକୁ ଯାଇ ପରସ୍ପର ଉପରେ ବିଷ ଓଗାଳିବା ଆରମ୍ଭ କଲେଣି ଦଳ। ନିକଟରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଷାକ୍ତ ସାପ ବୋଲି କହିଛନ୍ତି। ଗୁରୁବାର କର୍ଣ୍ଣାଟକର କାଲାବୁରାଗିରେ ଏକ ନିର୍ବାଚନ ବୈଠକକୁ ସମ୍ବୋଧିତ କରି ଖଡ଼ଗେ କହିଛନ୍ତି, ପିଏମ୍ ମୋଦି ଏକ ବିଷଧର ସାପ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏକ ନିର୍ବାଚନ ରାଲିରେ ଉଦ୍ବୋଧନ ଦେବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଷଧର ସାପ ବୋଲି କହିଛନ୍ତି। ବିବୃତ୍ତି ଉପରେ ବିବାଦ ପରେ ଖଡ଼ଗେ ପ୍ରଥମେ ସ୍ପଷ୍ଟ କରିଛନ୍ତି ଯେ ମୁଁ ତାଙ୍କ ବିଷୟରେ ଏହା କହିନାହିଁ। ମୁଁ କହିବାକୁ ଚେଷ୍ଟା କରୁଥିଲି ଯେ ତାଙ୍କ ଆଦର୍ଶ ସାପ ପରି। ଯଦି ତମେ ଏହାକୁ ଚାଖିବାକୁ ଚେଷ୍ଟା କର, ତାହେଲେ ମୃତ୍ୟୁ ସୁନିଶ୍ଚିତ। ପରେ ସେ କହିଥିଲେ, ଯଦି ମୋର ବିବୃତ୍ତି କାହାକୁ ଆଘାତ ଦେଇଛି, ତେବେ ମୁଁ ଏଥିପାଇଁ ବିଶେଷ ଭାବରେ ଦୁଃଖ ପ୍ରକାଶ କରୁଛି। ଏହାପରେ ରୋଣଠାରେ ଅନୁଷ୍ଠିତ ଏକ ସଭାରେ ଖଡ଼ଗେ କହିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ବିଜେପି ସରକାର ରାଜ୍ୟକୁ ଲୁଟ୍ କରୁଛନ୍ତି। ପ୍ରତ୍ୟେକ କାମ ପାଇଁ ଏଠାରେ 40% କମିଶନ ଆଦାୟ କରାଯାଏ। ଏହାପରେ ସ୍କାମରେ ଅଭିଯୁକ୍ତ ଥିବା ଲୋକଙ୍କୁ ଦେଶ ଛାଡ଼ି ପଳାଇବାରେ ବିଜେପି ସରକାର ସାହାଯ୍ୟ କରନ୍ତି। ପ୍ରଧାନମନ୍ତ୍ରୀ ନିଜେ ଦୁର୍ନୀତିଗ୍ରସ୍ତଙ୍କୁ ବଞ୍ଚାଇବାରେ ବ୍ୟସ୍ତ ଅଛନ୍ତି। କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର ଅଭିଯାନ ଜୋର ଧରିଥିବା ବେଳେ ନେତାମାନେ ସେମାନଙ୍କର ଭାଷଣରେ ବିଷ ଓଗାଳିବା ଆରମ୍ଭ କରିଦେଇଛନ୍ତି। ଏଭଳି ଆପତ୍ତିଜନକ ବୟାନ ନେଇ ବିବାଦ ବଢ଼ିବା ପରେ ଖଡ଼ଗେ କହିଛନ୍ତି, ମୁଁ ଦେଇଥିବା ଟିପ୍ପଣୀ ମୋଦିଙ୍କ ଉଦ୍ଦେଶ୍ୟରେ ନଥିଲା। ବିଜେପିର ବିଚାରଧାରା ସାପ ସଦୃଶ। ବ୍ୟକ୍ତିଗତ ଭାବେ ମୁଁ ମୋଦିଙ୍କୁ କିଛି କହିନି ବୋଲି ଖଡ଼ଗେ ସଫେଇ ଦେଇଛନ୍ତି। ତେବେ ଖଡ଼ଗେଙ୍କ ଏହି ଟିପ୍ପଣୀକୁ ବିଜେପି ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ କହିଛନ୍ତି, କଂଗ୍ରେସ ରାଜନୈତିକ ଭାବେ ମୋଦିଙ୍କ ସହ ଲଢ଼ିବାକୁ ଅସମର୍ଥ ଏବଂ ଅତ୍ୟନ୍ତ ହତାଶ ଭାବରୁ ଖଡ଼ଗେ ଏଭଳି କଥା କହିଛନ୍ତି। ଖଡ଼ଗେଙ୍କ ମୁଣ୍ଡରେ ବିଷ ଅଛି, ଏଭଳି ଭାବନା କେବଳ ହତାଶ ଭାବରୁ ଆସିଛି ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଦେଇଥିବା ମୌତ କା ସୌଦାଗର ଟିପ୍ପଣୀଠାରୁ ବି ଖଡ଼ଗେ ଦେଇଥିବା ଟିପ୍ପଣୀ ଅତି କଦର୍ଯ୍ୟ। ଦଳର ସଭାପତି ଭାବେ ଖଡ଼ଗେଙ୍କ କିଛି ସମ୍ମାନ ନଥିବାରୁ ସେ ସୋନିଆ ଗାନ୍ଧୀଙ୍କଠାରୁ ବି ଅଧିକ କଦର୍ଯ୍ୟ ଟିପ୍ପଣୀ ଦେବା କଥା ଚିନ୍ତା କଲେ। କେନ୍ଦ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ କହିଛନ୍ତି, ଖଡ଼ଗେ ହେଉଛନ୍ତି ଜଣେ ବରିଷ୍ଠ ନେତା ଏବଂ କଂଗ୍ରେସ ସଭାପତି। ବିଶ୍ୱକୁ ସେ କଣ କହିବାକୁ ଚାହୁଁଛନ୍ତି? ମୋଦି ହେଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ। ସମଗ୍ର ବିଶ୍ୱ ତାଙ୍କୁ ସମ୍ମାନ କରୁଛି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏଭଳି ଭାଷା ବ୍ୟବହାରରୁ ଜଣାପଡୁଛି ଯେ କଂଗ୍ରେସ କେଉଁ ସ୍ତରକୁ ଖସିଯାଉଛି। ଶୋଭା କରନ୍ଦଲାଜେ କହିଛନ୍ତି, ଖଡ଼ଗେ ତାଙ୍କର ଏହି ଟିପ୍ପଣୀ ପାଇଁ ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ। Bureau report, rising Odisha.